ଏଇଟା ସରକାରଙ୍କର ଇନକମ୍ପିଟେନ୍ସି। ମୁଁ ଏଇଟା କହିବାକୁ ଚାହୁଁଛି କି 2024ର ଏକ୍ଜାମଟା ଏବେ ଯାଇ 2026 ହେଲାନି, କରିପାରୁନାହାନ୍ତି। ଏସ୍ଆଇ ମାନେ ଯିଏ ଏକ୍ସପିରିଏନ୍ସ ଅଛି, ତାଙ୍କର ଏଜ୍ ବି ଯାଉଛି, ତାଙ୍କର ହେଲ୍ଥ ବି ଇମ୍ପାକ୍ଟ କରୁଛି, ତାଙ୍କ ଫ୍ୟାମିଲିରେ ବି ପ୍ରେସର ହଉଛି। ଫ୍ୟାମିଲିର ଗୋଟେ ପଚାରୁଛନ୍ତି ଏକ୍ଜାମ କେବେ ହବ, ତୁ ପୋଷ୍ଟ କଣ କରୁଛୁ, 2 ବର୍ଷ ହେଲାଣି ତୁ କଣ କରୁଛୁ? ମୁଁ କଣ କହିବି କି ଏଇଟା ସରକାରଙ୍କର ଇନକମ୍ପିଟେନ୍ସି ନା ଡିପାର୍ଟମେଣ୍ଟ ମାନଙ୍କର ଇନକମ୍ପିଟେନ୍ସି କି ସେ ଏବେ ଯାଏଁ ଏକ୍ଜାମ କଣ୍ଡକ୍ଟ କରିପାରୁନାହାନ୍ତି? ଏକ୍ଜାମ ଡେଟ୍ ଆସୁଛି ମାର୍ଚ୍ଚ 5, ମତେ ଏବେ ବି ଜଣା ଅଛି। ଆଡମିଟ୍ କାର୍ଡ ମୁଁ ଡାଉନଲୋଡ କଲି, ଦେଖିଲା ବେଳକୁ ସିଏ ବାହାରିଗଲା, ପୋଷ୍ଟପୋନ ହେଇଗଲା ଏକ୍ଜାମ। ତାପରେ ପୁଣି ଅକ୍ଟୋବରକୁ ହେଲା, ପୁଣି ଦେଖିଲା ବେଳକୁ କରପସନ ହେଇଛି ବୋଲିକି। ସେଇଟାରେ ଆମର ଭୁଲ? କରପସନ ହେଲା ଆମ ଭୁଲ? ତମେ ତମର ଯଦି କେସ୍ ହେଲା, କରପସନ ହେଲା, ତମେ କେସ୍ ତ ସଲ୍ଭ କର, ଆମର ଏକ୍ଜାମ କଣ୍ଡକ୍ଟ କର ଯେମିତି ହବା କଥା ନା। ତମେ ତାଙ୍କର କେସ୍ ବି ସଲ୍ଭ କରିବ, ଆମର ଏକ୍ଜାମ ବି ତମେ ତାଙ୍କ ସରିଲା ପରେ କାହିଁକି ଆମେ ସେତେ ଯାଏଁ ୱେଟ୍ କରିବୁ? ଘରେ ଆମକୁ, ସତ କହୁଛି, ଘରେ ଆମକୁ ଅଯୋଗ୍ୟ କହୁଛନ୍ତି, କଣ କରୁଛୁ କହୁଛନ୍ତି, ପଢୁଥିବୁ ନା ନାଇଁ ସେଇଟା ବି ଜଣା ନାହିଁ କହୁଛନ୍ତି ଆମକୁ। କାହିଁକି ଶୁଣିବ ଏଇସବୁ କଥା?
ସରକାରକୁ ଚେତେଇବାର ହେଲେ ଗୋଟେ ମାଧ୍ୟମ ଆନ୍ଦୋଳନ, ଯୋଉଟା
ଆନ୍ଦୋଳନ ଛଡା କେହି ବୁଝୁନାହାନ୍ତି। ଯେତେ ଯାଇକି ଏକ୍ଜାମ ଡେଟ୍ ଆମକୁ ଆଜି ସୁଦ୍ଧା ଯଦି ନ ଜଣାଗଲା ନା, ମୁଁ ହଲିବିନି ଏଠୁ।
ଖାଲି ଏସ୍ଆଇ ଏକ୍ଜାମ ବୋଲି ନୁହେଁ, ବହୁତ ଗୁଡ଼ାଏ ଯେତେ ଆରଆଇ।
ଗୋଟେ ମାନେ 2025ରେ ଆପଣ ଗୋଟେ ଏକ୍ଜାମ କୁହନ୍ତୁ କୋଉଟା ଭଲସେ ହେଇଛି?
ସରକାର କହୁଛନ୍ତି ଆମେ ନିଯୁକ୍ତି ପତ୍ର ବାଣ୍ଟୁଛୁ।
କେତେବେଳେ କୋଉଠି ବାଣ୍ଟୁଛନ୍ତି? ବାଣ୍ଟୁଛନ୍ତି ନା, ଆମେ ଏଇଠି କଣ କରୁଛୁ? ଆମେ ଏଇଠି କଣ କରୁଛୁ? 15 ମାସ ହେଲାନି, ଆମେ ଏଇଠି କଣ କରୁଛୁ? Twitter campaign, Facebook campaign, Instagram campaign, even ଆମେ ବହୁତ ସାରା ୟୁଟ୍ୟୁବର୍ସ ମାନେ ବି ପୋଷ୍ଟ କରୁଛନ୍ତି କି ସାର୍ ଆମ କଥା ଶୁଣନ୍ତୁ। କଣ ହଉଛି? କିଏ ଶୁଣୁଛନ୍ତି ଆମ କଥା?
15ରୁ 16 ମାସ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଆମକୁ ଏକ୍ଜାମରେ ବସିବା
ବାସ୍, ଆମକୁ ଆମ ଏକ୍ଜାମ ଡେଟ୍ ଦରକାର, ଆଉ କିଛି ନୁହଁ। ମୁଁ ସେଥି ଯାଏଁ ୱେଟ୍ କରିବି, ଆଉ କିଛି ନାହିଁ। କାହିଁକିନା ମୁଁ ଘରୁ ଯାଇକି ସେମ୍ ଜିନିଷ ହିଁ ଶୁଣିବି କି ଅଯୋଗ୍ୟ, ଏଇସବୁ ମୁଁ ଶୁଣି ପାରୁନି ଘରେ। ସୁଇସାଇଡାଲ ଥଟ୍ସ ବି ଆସୁଛି। ତ ଆମର ଇମୋସନାଲି ଆମେ ବି ଡିପ୍ରେସନରେ ବି ଅଛୁ ନା। ତ ପ୍ଲିଜ ସରକାର ଯିଏ ବି ଅଛ, ପ୍ଲିଜ ତମ ତମ କାମ ଭଲସେ କର, ଅର ଏଲ୍ସ ଆମ ତମ ଇନକମ୍ପିଟେନ୍ସି ପାଇଁ ଆମେ ସଫର ହଉଛୁ। Please sir, please exam date ଜଲ୍ଦି ବାହାର କରନ୍ତୁ। Thank you.
ହସୁଛନ୍ତି, ଆରେ।